ଲଗାଣ ବର୍ଷାରେ ବେହାଲ ହୋଇଛି ରାଜ୍ୟ। କାଳବୈଶାଖୀ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ବିଭିନ୍ନ ସ୍ଥାନରେ କୁଆପଥର ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଢେଙ୍କାନାଳ ଦାରିଙ୍ଗବାଡ଼ିର କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବା ସହ ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିଛି। ଏଥିସହିତ କନ୍ଧମାଳର ଦାରିଙ୍ଗବାଡ଼ିରେ 67 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
अभी हमारा पिछले 24 घंटा में नॉर्थ उड़ीसा का मोस्टली सभी जगह में ही और साउथ उड़ीसा में मेनी प्लेसेस में ही थंडरस्टॉर्म का साथ लाइटनिंग एक्टिविटी का साथ बारिश हुआ है। तेज हवा भी था, कुछ कुछ जगह में 40-50 हमारा ये में है और रिपोर्ट में। और कुआपत्थर व हेल स्टॉर्म भी गिरा है, ढेनकनाल और दारिंगबाड़ी से हमारा रिपोर्ट है। और हेवी रेनफॉल एक जगह में है, हेवी रेनफॉल हमारा कंधमाल डिस्ट्रिक्ट का दारिंगबाड़ी 67.0 मिलीमीटर और 5 सेंटीमीटर और मोर रेनफॉल बहुत जगह में है इसमें। उसके बाद नयागढ़ का दसपल्ला में 62.4 मिलीमीटर, ढेनकनाल का ढेनकनाल में 60.9 मिलीमीटर, कंधमाल का चाकापात 58.0 मिलीमीटर, नयागढ़ का नौगांव 56.0 मिलीमीटर। इस तरह से रेनफॉल हमारा मोस्टली नॉर्थ उड़ीसा में जैसा हमने कहा सभी जगह में ही था, मोस्ट ऑफ the places में।
କଟକ ନରାଜରେ 65.2 ମିଲିମିଟର, ନୟାଗଡ଼ ଦଶପଲ୍ଲାରେ 62.4 ଓ ଢେଙ୍କାନାଳରେ 60.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗକୁ ବିଶେଷ କରି ପଶ୍ଚିମ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଏହି ଲଗାଣ ବର୍ଷାର ପରିମାଣ ଆସନ୍ତାକାଲିଠାରୁ କମିବ ଏବଂ ରାଜ୍ୟର ଦୁଇ ତିନୋଟି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ 5 ତାରିଖ ପରେ ବର୍ଷାର ପ୍ରଭାବ ଆଉ ପରିମାଣ କମିବ। ବର୍ତ୍ତମାନ ଭୁବନେଶ୍ୱରରେ 28 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 5 ତାରିଖ ପରେ ଏହା କ୍ରମଶଃ 5ରୁ 6 ଡିଗ୍ରୀ ବୃଦ୍ଧି ପାଇ 35ରୁ 36 ଡିଗ୍ରୀ ରହିବ, ଯାହାକି ସ୍ୱାଭାବିକ ତାପମାତ୍ରା ଅଟେ। ରାଜଧାନୀ ଭୁବନେଶ୍ୱର ସମେତ କଟକ, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ାରେ ବର୍ଷା ଜାରି ରହିବ। ଏହି ସମୟରେ ପବନର ଗତି 30ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ। ଆଉ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।